ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିସ୍ଥିତ କାଳିଆପଡ଼ା ଘାଟି ନିକଟରେ ଥିବା ଶାଳବଣରେ ଶାଳଗଛ ପରି ବିଭିନ୍ନ ପ୍ରକାର ଗଛ ରହିଥିବା ବେଳେ ଦିନକୁ ଦିନ ଜଙ୍ଗଲ ସଫା ହେବାକୁ ବସିଲାଣି। ଦିନ ଦ୍ୱିପହରେ ରାସ୍ତା କଡ଼ରେ ଥିବା ଠିଆ ଶାଳ ଗଛ କାଟି ନେଇଯାଉଥିବା ଦେଖିବାକୁ ମିଳିଛି। ବନ ବିଭାଗ ଅଧିକାରୀମାନେ ସବୁ ଜାଣିବି ନୀରବ ଦ୍ରଷ୍ଟାରେ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ଆପଣମାନେ ଏହି ଦୃଶ୍ୟ ଦେଖିଲେ ଜାଣିପାରୁଥିବେ ବନ ବିଭାଗ କର୍ମଚାରୀମାନେ କେଉଁ ପ୍ରକାର ସୁରକ୍ଷା ଦେଉଛନ୍ତି। ଅନ୍ୟପଟେ ଜଙ୍ଗଲ ସୁରକ୍ଷା ଓ ଚାରା ରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆସୁଥିବା ବେଳେ ତାର ସୁରକ୍ଷା ବ୍ୟବସ୍ଥା ଏଠି ଶୂନ। ଏହି ମୁଖ୍ୟ ରାସ୍ତା ଦେଇ ଶହ ଶହ ମହିଳା କଞ୍ଚା କାଠ ମାରି ମୁଣ୍ଡେଇ ନେଇଯାଉଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟକୁ ଦେଖି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ବନ ସୁରକ୍ଷା କର୍ମୀ କେତେ ତତ୍ପର ଜଙ୍ଗଲ ସୁରକ୍ଷା ନେଇ। ଏ ବିଷୟ ନେଇ ଆମ ପ୍ରତିନିଧି ବନ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପ୍ରତିନିଧି ନବୀନ ବୈଠାରୁଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।